ଇଏ ସବୁ ତମରି ପାଇଁ, ତମରି ପାଇଁ ଦେବିକା। ଆଜି ମୁଁ ବୁଝିପାରୁଛି, ମୋ ନାତିର ଜୀବନ ବିପଦରେ ଅଛି, ତାର କାରଣ ହଉଛ ତମେ। ଆଜି ମୁଁ ବୁଝିପାରୁଛି, ମୋ ନାତିର ଜୀବନ ବିପଦରେ ଅଛି, ତାର କାରଣ ହଉଛ ତମେ। ତମରି ପାଇଁ, ବୁଝିଲ?
ନାଇଁ ନାଇଁ, ଥାଉ।
ତମେ ଅଯଥାରେ ମତେ ଦୋଷ ଦଉଛ ଚକ୍ରଧର। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଏସବୁ ମୁଁ କିଛି ବି ଜାଣିନି।
ଚୁପ୍ କର, ଚୁପ୍। ତମେ ଏସବୁ କଣ ପାଇଁ କରୁଛ ମୁଁ ଭଲ ଭାବରେ ଜାଣିଛି। ତମ ନାତି ବିବେକ ମରିଗଲା ପରେ ତମେ ମାନେ ରାସ୍ତାକୁ ଓହ୍ଲେଇ ଆସିଥିଲ, ରାସ୍ତାରେ ରହୁଥିଲ। ମୋ ନାତିର ଦୟାରେ ପୁଣି ତମକୁ ସେ ଘର ଆଉ ସମ୍ପତ୍ତି ଫେରାଇ ଦିଆଗଲା। ଆଉ ତମେ ଭଲ ଭାବରେ ଜାଣିଛ, ମୋ ନାତି ଚାହିଁଲେ ସେ ସମ୍ପତ୍ତିରୁ ପୁଣି ବେଦଖଲ କରିଦବ। ଆଉ ସେଇଥିପାଇଁ ସିଏ ତମର କଣ୍ଟା ହେଲା ତମ ରାସ୍ତାରେ। ସେ ରାସ୍ତାର କଣ୍ଟାକୁ ତମେ ହଟେଇ ଦବା ପାଇଁ ପ୍ଲାନ୍ କରିଛ ଦେବିକା।
ସେମିତି ହେଇଥିଲେ ଏ ସାମ୍ବାଦିକ ସମ୍ମିଳନୀ ଡାକିବା କି ସେଠି ଯାହା ସବୁ ହେଲା ସେସବୁ ମୁଁ କରିନଥାନ୍ତି। କାହିଁକି ନା ଏ ଦେବିକା ରାଣୀ ଲୁଚି ଛପି କିଛି କରେନି। ଯଦି କାହାକୁ ମାରିବାକୁ ଥାଏ ତା ଛାତିରେ ତା ସାମ୍ନାରେ ଗୁଳି ମାରେ। ତେଣୁ ଅଯଥା କଥା କହି ମୋ ସହିତ ଯୁକ୍ତି କରି ଏଠି ସମୟ ନଷ୍ଟ କରନି। ସାଇ କୋଉଠି ଅଛି ଆଉ କିଏ ଏମିତି କରିଛି ଏ ସତଟାକୁ ଜାଣିବାକୁ ଚେଷ୍ଟା କର।
ଦେଖନ୍ତୁ, ଏଇଟା ହେଉଛି ସତ କଥା। ତେଣୁ ଆପଣମାନେ ନିଜ ଭିତରେ ପାଟିତୁଣ୍ଡ ନ କରି ସାଇ କେମିତି ମିଳିବ ସେଇ କଥା ଭାବନ୍ତୁ। ଶ୍ରଦ୍ଧା, ଆସିଲ ମୋ ସାଙ୍ଗରେ। ମୋତେ ଗୋଟେ କଥା ସତ କୁହ ଶ୍ରଦ୍ଧା, ଯେତେବେଳେ ରିପୋର୍ଟର ମାନେ ସେ ହ୍ୱିଲ୍ ଚେୟାରରେ ବସିଥିବା ଲୋକକୁ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପାଇଁ କହିଲେ, ତାପରେ କ'ଣ ହେଲା?
ସେ ପର୍ଯ୍ୟନ୍ତ ମୁଁ ବି ଜାଣିନଥିଲି ହ୍ୱିଲ୍ ଚେୟାରରେ ବସିଥିବା ଲୋକଟି କିଏ। ଯେତେବେଳେ ସିଏ ମୋତେ ସିନ୍ଦୁର ପିନ୍ଧଉଥିଲେ, ସେ ନିଜେ ମୋତେ କହିଲେ ସେ ସାଇ।
ତାମାନେ ସେ ପର୍ଯ୍ୟନ୍ତ ସେଠି ସାଇ ଥିଲେ, ତାପରେ ସାଇଙ୍କୁ କିଡନାପ୍ କରାଯାଇଛି। କିନ୍ତୁ କିଏ ଆଉ ସାଇକୁ କାହିଁ କିଡନାପ୍ କରିଛନ୍ତି? ନାଇଁ ଶ୍ରଦ୍ଧା, ଆ ଭିତରେ କିଛି ଗୋଟେ ବଡ଼ ରହସ୍ୟ ଲୁଚିକି ଅଛି।
ସେଦିନ ତ ପ୍ରେସ୍ କନଫରେନ୍ସରେ ସାଇ ଥିଲେ, ହେଲେ ତାଙ୍କୁ କିଡନାପ୍ କଲା କିଏ?
ହିରୋଗିରି, ବେଶୀ ହିରୋଗିରି କରୁଥିଲୁ। ବିବେକ କେମିତି ମଲା ସେ ବିଷୟରେ ଜାଣିବା ପାଇଁ ତୁ ତୋ ପ୍ରେମିକାକୁ ସାହାଯ୍ୟ କରୁଥିଲୁ ନୁହେଁ? କିଏ ବେ ଶ୍ରଦ୍ଧା ତୋର କିଏ? ତୋ ପ୍ରେମିକା?
କିଏ ତମେ? କିଏ ତମେ? କ'ଣ ପାଇଁ ତମେ ମୋ ସହିତ ଏମିତି କରୁଛ?
କଣ ଚାହଁ ତମେ?
ଆଉ ମୁଁ ଯଦି କହେ ତୋ ମରଣ, ତୋ ପ୍ରେମିକାର ମରଣ, କହ ତୁ ଆଗେ ମରିବୁ ନା ତୋ ପ୍ରେମିକା ଶ୍ରଦ୍ଧା ମରଣ ଦେଖି ସାରିଲା ପରେ ମରିବୁ?
ଏଇ, ଶ୍ରଦ୍ଧାଙ୍କର କିଛି ବି କରିବୁନି, କିଛି ବି କ୍ଷତି କରିବାକୁ ଚେଷ୍ଟା କରିବୁନି।
ଏଇ, ଶ୍ରଦ୍ଧାର କିଛି କରିବିନି? ଆରେ କରିବି ବେ। ଲାଗୁଛି ତୋର ଶେଷ ସମୟ ଆସିଗଲା, ମରିବୁ, ମରିବୁ ତୁ, ମୋରି ହାତରେ ମରିବୁ। କିଛି କରିବିନି।
ଆରେ, ଯିଏ ଅଭିଶପ୍ତ ହେଇ ଜନ୍ମ ହେଇଛି ତାକୁ ପୁଣି କେମିତି କାହା ଆଶୀର୍ବାଦ ମିଳିବ? ତୁ କଣ ଭାବିଥିଲୁ ତୁ ମତେ ପଛରେ ପକେଇ ଆଗକୁ ଚାଲିଯିବୁ, ଜିତିଯିବୁ ତୁ ଆଉ ହାରିଯିବି ମୁଁ? ବିବେକକୁ ମର୍ଡର କରିଥିବା ଲୋକକୁ ତୁ ଆଣି ଠାକୁମା ସାମ୍ନାରେ ଠିଆ କରି ମହାନ ହେଇଯିବୁ, ଆଉ ସେ ସବୁକୁ ମୁଁ ଚୁପଚାପ ଦେଖୁଥିବି? ଏମିତି ତୁ କେମିତି ଭାବି ପାରିଲୁ ଶ୍ରଦ୍ଧା? ବିବେକକୁ ମାରିଥିବା ଲୋକ ଧରା ପଡ଼ିବ, ନିଶ୍ଚୟ ଧରା ପଡ଼ିବ, କିନ୍ତୁ ତାକୁ ଖୋଜି ବାହାର କରିବି ମୁଁ, ତୁ ନୁହଁ।
ମତେ କ୍ଷମା କରିଦିଅନ୍ତୁ ଠାକୁମା।
ତୁ ମତେ କ୍ଷମା ମାଗୁଛୁ ନା ମୁଁ ତତେ କ୍ଷମା ମାଗିବି ବୋଲି ମତେ କହୁଛୁ?
ଏମିତି କାହିଁକି କହୁଛନ୍ତି ଠାକୁମା?
ଆଉ କେମିତି କହିବି? ତତେ ଭରସା କରି, ତୋ କଥାରେ ବିଶ୍ୱାସ କରି ରାଜି ହେଇ ଭୁଲ ତ ମୁଁ କରିଛି ନା ମୁଁ, ତେଣୁ କ୍ଷମା ବି ମତେ ମାଗିବା ଉଚିତ, ଠିକ ନା?
ସେମିତି କୁହନ୍ତୁନି ଠାକୁମା। ମୁଁ ଜାଣିଛି, ମୁଁ ଯାହା ଭାବିଥିଲି ସେମିତି କିଛି ବି ହେଲାନି। ଆମେ ଭାବିବା ଅନୁସାରେ ବିବେକଙ୍କ ହତ୍ୟାକାରୀ ଆମ ସାମ୍ନାକୁ ଆସିଲାନି।
କିନ୍ତୁ ତୋ ମିଛ ସମସ୍ତଙ୍କ ସାମ୍ନାକୁ ଆସିଗଲା ଆଉ ମୋ ଇଜ୍ଜତ ମାଟିରେ ମିଶିଗଲା। ଏଠିକି ଆଉ କଣ କହିବାକୁ ଆସିଛ? ଆଉ କଣ କରିବାକୁ ବାକି ଅଛି?
ଆଉ ଗୋଟେ ଚାନ୍ସ ମତେ ଦିଅନ୍ତୁ ଠାକୁମା। ମତେ ବିଶ୍ୱାସ କରନ୍ତୁ, ଏଥର ମୁଁ ଯେମିତି ହେଲେ ବିବେକଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବି।
କଣ ଦଉଛୁ? କଥା ଦଉଛି। ତୁ କଥା ଦବୁ ଆଉ ସେ କଥାକୁ ମୁଁ ରଖିବି?
ଥରଟିଏ ଆଉ ଗୋଟେ ଚାନ୍ସ ମତେ ଦିଅନ୍ତୁ ଠାକୁମା। ଏ ଶେଷ ଥର ପାଇଁ ମତେ ବିଶ୍ୱାସ କରନ୍ତୁ। କୁହନ୍ତୁ ଠାକୁମା, ଆପଣ ମତେ ଚାନ୍ସ ଦେବେ ନା?
ପ୍ରଶ୍ନ ଉଠୁନି। ତୁ ଯଦି ମତେ ଆଉ ଥରେ ବି କିଛି କହିବା ପାଇଁ ବାଧ୍ୟ କରୁଛୁ, ତାହେଲେ ମୁଁ ନୁହଁ, ମୋ ବନ୍ଧୁକ କଥା କହିବ।
ଠାକୁମା, ପ୍ଲିଜ, ଏ ଶେଷ ଥର ପାଇଁ, ଆଉ ଶେଷ ଥର ପାଇଁ ମତେ ଅନୁମତି ଦବାକୁ କହୁଛି, ମତେ ବିଶ୍ୱାସ କରିବାକୁ କହୁଛି। ଆପଣ ଯଦି ମତେ ମାରିବାକୁ ଚାହୁଁଛନ୍ତି ତାହେଲେ ମାରି ଦିଅନ୍ତୁ, ମୁଁ ବି ଆଉ ଏମିତି ଜୀବନ ଜିଇବାକୁ ଚାହୁଁନି। କିନ୍ତୁ ମରିବା ଆଗରୁ ବିବେକଙ୍କ ହତ୍ୟାକାରୀକୁ ଆଉ ଆପଣଙ୍କ ମୋର ଖୁସି ଛଡ଼େଇଥିବା ଲୋକକୁ ମୁଁ ଆପଣଙ୍କ ସାମ୍ନାକୁ ଆଣି ଛିଡ଼ା କରିବାକୁ ଚାହେଁ ଠାକୁମା। ପ୍ଲିଜ ଠାକୁମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଗୋଟେ ଥର ଶେଷ ସୁଯୋଗ ମତେ ଦିଅନ୍ତୁ ଠାକୁମା।
କହିଲି ନା, ତତେ ମୁଁ ଆଉ କୌଣସି ସୁଯୋଗ ଦେଇପାରିବିନି। ଯାହା କରିବା କଥା ମୁଁ ମୋର କରିବି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ତ ନହେଲେ ମୁଁ ଟିକେ ବି ଭାବିବିନି, ସିଧା ଗୁଳି କରିଦେବି। ଅରେ ଯା!
ତୁ ଏଡ଼େ ଅଲାଜୁକି, ଲାଜ ସରମ ବୋଲି ତୋର କିଛି ବି ନାହିଁ। ତତେ କହିଥିଲି ନା ଠାକୁମାଙ୍କୁ ଆସି ବିରକ୍ତ କରିବୁନି ବୋଲି। ଯୋଉ ତ ଘଟିଆ ପ୍ଲାନ୍ କରିଥିଲୁ ସେଥିରେ ତ ଫେଲ୍ ହେଲୁ। ସେଥିପାଇଁ ଠାକୁମାଙ୍କ ମୁଣ୍ଡ ତଳକୁ ହେଇଗଲା। ସାମ୍ବାଦିକ ଆଉ ସାଇ ପରିବାର ଲୋକମାନେ ଠାକୁମାଙ୍କୁ ଛି ଛା କରି କହିଲେ। ଲୋକଙ୍କ ଆଗରେ ତାଙ୍କୁ ଏତେ ବେଜିତ କଲା ପରେ ବି ତୋ ମନ ଶାନ୍ତି ହେଲାନି। ଏବେ ଆସି ଠାକୁମାଙ୍କ ସାମ୍ନାରେ କିଏ ଡ୍ରାମା କରୁଛୁ?
ଦେଖ, ମୁଁ ଠାକୁମାଙ୍କ ସାଙ୍ଗରେ କଥା ହେବାକୁ ଆସିଛି, ତମ ପ୍ରଶ୍ନର ଉତ୍ତର ଦବାକୁ ନୁହଁ।
ଠାକୁମା ଦେଖୁଛନ୍ତି ତ, ଇଏ ଆସି ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆଉ ସେଇ କଥା ମୁଁ କହିଲା ପରେ ମତେ ନାଲି ଆଖି ଦେଖାଉଛି।
ଆଖି କ'ଣ ଦେଖେଇଲି? ମୁଁ ତ ତମ କଥାର ଉତ୍ତର ଦେଲି।
ଆଚ୍ଛା, ଉତ୍ତର ତାହେଲେ ଏମିତି ଦିଆଯାଏ। ହୁଁ ଠାକୁମା, ମୁଁ ବୁଝିପାରୁନି ଆପଣ ଚୁପ୍ କାହିଁ ଅଛନ୍ତି? ଖାଲି ବନ୍ଧୁକ ଉଠେଇଦେଲେ ଏ ଡରିଯିବା ଜନ୍ତୁ ନୁହଁ, ୟା ଦେହରେ ଗୁଳି ବାଜିବା ଦରକାର। ମୁଁ ଜାଣିଛି ଠାକୁମା, ଆପଣଙ୍କ ମନ କେତେ ଦୁଃଖ ହେଇଥିବ। ଯେଉଁମାନେ ଆପଣଙ୍କୁ ଅପମାନିତ କଲେ ହୁଏତ ତାଙ୍କଠୁ ପ୍ରତିଶୋଧ ନେବା କଥା ଆପଣ ଚିନ୍ତା କରୁଥିବେ, କିନ୍ତୁ ମୁଁ କହିବି ତାଙ୍କ ରାଗ ୟା ଉପରେ ସୁଝେଇବା ଉଚିତ, କାରଣ ସେ ସବୁର କାରଣ ହେଉଛି ଇଏ।
ତୁ କ'ଣ କହିବାକୁ ଚାହୁଁଛୁ? ସାଇ ଘରୁ ବାହାରିକି ଗଲାବେଳେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା। ଲକ୍ଷ୍ମୀ,
ଚୁପ୍ କର। ତମ ଶାଶୁ ବୋହୂଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆରେ, ସାର୍ଟ ପ୍ୟାଣ୍ଟ ଦେଖିକି ତମେ ଭାବି ନଉଛ ଯେ ଇଏ ଆମର ସାଇ ବୋଲି। ଏ ଅସମ୍ଭବ କଥା ତମେ ମାନେ ଭାବି ପାରିଲ କେମିତି? ଇଏ ସାଇ ନୁହଁ। ଆରେ, ସାଇର କିଛି ହବନି, ତାକୁ କେହି କିଛି କରିପାରିବେନି, କେହି ନୁହଁ।
କିନ୍ତୁ ବାପା, ଯଦି ଇଏ
ନା, ସାଇ ମୋର ମରିପାରେ ନା। ସାଇ ହଉଛି ଚକ୍ରଧର ମଙ୍ଗରାଜର ନାତି। ତା ନାତିକୁ କଣ, ତା ଛାଇକୁ ବି କେହି ଛୁଇଁ ପାରିବେନି। ଆଉ ଯଦି ସେମିତିଆ ହୁଏ, ତାହେଲେ ଏ ସହରରେ ନିଆଁ ଜଳିବ। କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ନୁହଁ। ସାରା ସହରଟା ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ସତରେ କଣ ଇଏ ସାଇ? ନା ନା, ମୁଁ ବିଶ୍ୱାସ କରିପାରୁନି। ଏଠି ଯଦି ମୁଁ ଅଛି ତାହେଲେ କେବଳ ସାଇଙ୍କ ପାଇଁ ଅଛି। ସେ ଦୁନିଆରୁ କେମିତି ଚାଲି ଯାଇପାରିବେ? ନୋ, ଇମ୍ପସିବଲ୍। ଇଏ ସାଇଙ୍କ ଡେଡ୍ ବଡି ନୁହଁ ନା।
ତୁ ଏସବୁ ପାଇଁ ତୁ ହିଁ ଦାୟୀ। ଆଜି ଯଦି ମୋ ନାତିର କିଛି ହେଇଥାଏ, ତାହେଲେ ସେଥିପାଇଁ ତୁ ଦାୟୀ। ମୋ ନାତିକୁ ତୁ ମାରିଛୁ, ତୁ।
ଚୁପ୍ କର। ସବୁ କଥାରେ ମତେ ଦୋଷୀ କରିବା ତମମାନଙ୍କର ଗୋଟେ ପୁରୁଣା ଅଭ୍ୟାସ। ଆରେ, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଯଦି ସାଇର କିଛି ହେଇଥାଏ ତାହେଲେ ତାରି ଭୁଲ ପାଇଁ। ଆରେ, ଖଣ୍ଡା ଆଗରେ ଯଦି ବେକ ଦେଖେଇବ ତାହେଲେ ମୁଣ୍ଡ ତ କଟିବ ନା। ସେ ସାମ୍ବାଦିକ ସମ୍ମିଳନୀରେ ମୁହଁରେ ବ୍ୟାଣ୍ଡେଜ ଗୁରେଇକି ବସିବା ପାଇଁ ମୁଁ ତାକୁ କହିଥିଲି?
ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ମୋ ପୁଅ ପ୍ରତି ଯୋଉ ଅନ୍ୟାୟ ହେଇଥିଲା ତାକୁ ଆଜି ନ୍ୟାୟ ମିଳିଛି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ।
କର ତା ନହେଲେ। ବନ୍ଧୁକ ମୋ ପାଖରେ ବି ଅଛି ଚକ୍ରଧର। ଆଉ ତମେ ଜାଣିଛ, ଗୁଳିର ଜବାବ ମୁଁ ଭଲ ଭାବରେ ଗୁଳିରେ ହିଁ ଦିଏ।
ତମେ ଦେଖିବା ପାଇଁ ଚାହୁଁଛ ତ କାହା ଗୁଳି କାହା ଛାତିରେ ଆଗ ବାଜିବ?
ଦେଖିଛି, ତମ ବାପ ପୁଅଙ୍କୁ ଅନେକ ବର୍ଷ ହେଲା ଦେଖି ଆସୁଛି। ଆଉ ତୁ ବି ଜାଣିଛୁ ବିଷ୍ଣୁ, ଏ ଦେବିକା ରାଣୀର ବନ୍ଧୁକରୁ ଗୁଳି ବାହାରିଲେ ଏକଦମ ଠିକ ଜାଗାରେ ଯାଇ ବାଜେ।
ଏ ଜିତୁର ଲକ୍ଷ୍ୟ ବି କେବେ ମିସ୍ ହୁଏନି।
ଦେଖନ୍ତୁ, ଖାଲି ପ୍ୟାଣ୍ଟ ସାର୍ଟ କି ତା ବେକରେ ପିନ୍ଧିଥିବା ଲକେଟକୁ ଦେଖିକି ସାଇ ବୋଲି ଭାବିବାକୁ ଠିକ୍ ନୁହେଁ। ସତଟା ପୋଷ୍ଟମର୍ଟମ ହେଇସାରିଲା ପରେ ଜଣାପଡ଼ିବ। କନଷ୍ଟେବଲ, ଡେଡ୍ ବଡିକି ପୋଷ୍ଟମର୍ଟମ ପାଇଁ ନେଇ ଚାଲ।
ଇଏ ସତରେ ଆଉ ସାଇଙ୍କ ଡେଡ୍ ବଡି ନୁହଁ ତ?
ବିଷ୍ଣୁ, ବେଦିକା, ଲକ୍ଷ୍ମୀକୁ ନେଇକି ଚାଲ, ଘରକୁ ଚାଲ, ଚାଲ ଚାଲ।
ସମସ୍ତଙ୍କ ମନ ବୁଝେଇବାକୁ ମୁଁ ସିନା କହିଦେଲି ସେଟା ସାଇର ଡେଡ୍ ବଡି ନୁହେଁ ବୋଲି, କିନ୍ତୁ ମୋ ମନ ବି କାହିଁକି ବୁଝୁନି।
ତୋରି ପାଇଁ ଏସବୁ ଯାହା କିଛି ବି ହେଇଛି, ସବୁ ତୋରି ପାଇଁ। ଆଜି ପୁଣି ଥରେ ତୋରି ପାଇଁ ସେ ଚକ୍ରଧର ମଙ୍ଗରାଜ ଆଉ ତୋ ସ୍ତ୍ରୀ ବେଦିକା ମତେ ଏତେ କଥା କହିଲେ। ଏବେ ତ ମୁଁ ଭାବୁଛି ଯେ ମୋ ନାତିଆ ଜୁଇରେ ମୁଁ ଯଦି ତତେ ବି ଜାଳି ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ଗୋଟେ ଗ୍ରହ ଯାଇଥାନ୍ତା। ମତେ ଆଉ ଏମିତି ସମସ୍ତଙ୍କ ସାମ୍ନାରେ ଛୋଟ ହବାକୁ ପଡିନଥାନ୍ତା।
ନାଇଁ ମା, ଏ ସତ୍ୟାନାଶୀର ପାପ ଛାଇ ଏ ଘରେ ପଡ଼ିଲା ପରେ ମୁଁ ତ ମୋ ପୁଅକୁ ହରେଇଲି। ବିନା କାରଣରେ ଆମେ ସମସ୍ତେ ୟାରି ପାଇଁ ବଦନାମ ହଉଛୁ, ମାନସିକ କଷ୍ଟ ପାଉଛୁ। ଆଉ ୟାକୁ ଯଦି ମୋ ପୁଅର ଜୁଇରେ ପଡ଼ିଥାନ୍ତେ, ମୋ ପୁଅର ଆତ୍ମା କେବେ ବି ଶାନ୍ତି ପାଇନଥାନ୍ତା। ଆରପାରିରେ ତା ଆତ୍ମା ଛଟପଟ ହେଇଥାନ୍ତା।
ମୁଁ ତ କହିବି ଭୁଲଟା ହେଉଛି ଆମରି। ଯେତେବେଳେ ଗୁଣ୍ଡାମାନେ ଆକୁ କିଡନାପ କରିକି ନେଇଯାଇଥିଲେ, ସେତେବେଳେ ଯଦି ଆମେ ଆକୁ ନ ଖୋଜି ଚୁପଚାପ ରହିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଆକୁ ଯଦି ସେ ଗୁଣ୍ଡାମାନେ ମାରି ଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, ଗୋଟେ କଣ୍ଟା ଯାଇଥାନ୍ତା, ଆମ ଘରେ ଏତେ ସବୁ ପାଲା ଲାଗିନଥାନ୍ତା।
ଏମାନଙ୍କ କଥା ଶୁଣି ତତେ ଖରାପ ଲାଗୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଦେହରେ ଚାବୁକ ମାଡ଼ ହେଲା ଭଳିଆ ମତେ ଲାଗୁଛି। କଣ ପାଇଁ ଜାଣିଛ? କାହିଁକି ନା ମୁଁ ତତେ ବିଶ୍ୱାସ କରିଥିଲି, ତୋ ଉପରେ ଭରସା ରଖିଥିଲି। ଏମାନେ ସମସ୍ତଙ୍କ କଥାକୁ ମୁଁ ଆଡ଼େଇ ଦେଇ ତତେ ବିଶ୍ୱାସ କରି ମୋ ନାତିଆର ହତ୍ୟାକାରୀକୁ ଖୋଜିବାର ଦାୟିତ୍ୱ ମୁଁ ତତେ ଦେଇଥିଲି। କିନ୍ତୁ ତୁ କଲୁ କଣ? ମୋ ମୁଣ୍ଡ ସମସ୍ତଙ୍କ ସାମ୍ନାରେ ତଳକୁ କରିଦେଲୁ। ତୁ ପାଠ ପଢୁଛୁ ପରା, ଡାକ୍ତରାଣୀ ପାଠ ପଢୁଛୁ, ଏତିକି ଜାଣିନୁ ସାମ୍ବାଦିକ ସମ୍ମିଳନୀ ଡାକିଲେ ସେମାନେ କଣ ପଚାରିବେ ଆଉ ତାର କଣ ଉତ୍ତର ଦବାକୁ ପଡିବ ସେ କଥା ଭାବି ପାରିଲୁନି?
କାହିଁକି ଭାବିବ? ସିଏ କଣ ଚାହୁଁଥିଲା ମୋ ପୁଅକୁ କିଏ ମାରିଛି ସେ ଧରା ପଡୁ ବୋଲି? ଜମା ନୁହେଁ, ବରଂ ସିଏ ଆମକୁ ବଦନାମ କରିବାକୁ ଚାହୁଁଥିଲା ଆଉ ବିବେକର ହତ୍ୟାକାରୀକୁ ସତର୍କ କରିଦେଲା।
ଭାଉଜ ଏକଦମ ଠିକ କଥା କହିଛନ୍ତି ମା। ଇଏ ଆମ ଉପରେ ରାଗ ସୁଝିବାକୁ ଚାହୁଁଛି ଆଉ ବିବେକ ଉପରେ ବି।
ସିମ୍ବା, ଏ ଡେଡ୍ ବଡି ଏଠି କାହିଁ ଆଣିଛ? ଏଇଟା କ'ଣ?
Postmortem report.
ଆରେ ଡେଡ୍ ବଡିକୁ ତମେ ଏଇଠିକି କାହିଁ ଆଣିଲ ବୋଲି ସିଏ ପଚାରୁଛି, ତମେ ତାକୁ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଦେଖାଉଛ? କ'ଣ ଲେଖା ହେଇଛି ସେଇଥିରେ?
ହଁ ସିମ୍ବା, ତମେ ତ କହିଥିଲ କି ପୋଷ୍ଟମର୍ଟମ ପରେ ସତଟା ଜାଣି ହେବ। କ'ଣ ଅଛି ରିପୋର୍ଟରେ?
ସିମ୍ବା, ଏ ଡେଡ୍ ବଡି
ସାଇର। ନାଇଁ, ମାନେ ଏ ଡେଡ୍ ବଡି ସାଇର କି ନାହିଁ ସମସ୍ତେ ଡାଉଟ୍ରେ ଥିଲେ, ସେଇଥିପାଇଁ। ଆଚ୍ଛା, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ବାହାରିଲା? ଆଉ ଡକ୍ଟର କ'ଣ କହିଲେ? ସେ ରିପୋର୍ଟରେ କ'ଣ ଅଛି?
ଏ ଡେଡ୍ ବଡି।
ଆରେ ରହିଗଲ କାହିଁକି? ଆରେ କୁହ ସିମ୍ବା, ଏ ଡେଡ୍ ବଡି କାହାର?
ସାଇର ନୁହଁ ତ?
ନା, ଏ ଡେଡ୍ ବଡି ମୋ ପୁଅର ହେଇପାରେ ନା, ମୋ ପୁଅ ମରିପାରେ ନା। କିଏ ଡେଡ୍ ବଡି ମୋ ପୁଅର ବୋଲି ତମେ ଭାବି ପାରିଲ କେମିତି?
ତମେ ଶାନ୍ତ ହୁଅ ଲକ୍ଷ୍ମୀ, ସିମ୍ବାକୁ କହିବାକୁ ଦିଅ। କୁହ ସିମ୍ବା।
ହଁ କୁହ ସିମ୍ବା, ରିପୋର୍ଟ ଅନୁସାରେ ଏ ଡେଡ୍ ବଡି
ସାଇଙ୍କର।